ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସାମ୍ବ ଦଶମୀ ସ୍ପେଶିଆଲ ଗଇଁଠା କ୍ଷୀରି ନେଇକି ଆସିଛି। ଆକୁ ଆପଣ ବନେଇ ପାରିବେ ଅତି ସହଜରେ। ଏହା ପାଇଁ ବେଶୀ କିଛି ସାମଗ୍ରୀର ଦରକାର ପଡ଼ିବ ନାହିଁ। ଚାମଚରେ ଆକୁ ଏମିତି ଖଣ୍ଡ କରିକି ଦେଖାଉଛି, ବହୁତ ସଫ୍ଟ ହେଇଛି, ପାଟିରେ ପଡ଼ିଲା ମାତ୍ରେ ପିଠାଟି ମିଳେଇଯିବ। ତ ଷ୍ଟାର୍ଟ କରିଦେବା ଗଇଁଠା କ୍ଷୀରି ବା ଗଇଁଠା ପିଠା ରେସିପିଟିକୁ। ତା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ଦେଇଛି। ତ ପ୍ରଥମେ ଏଠି ମୁଁ ଖଳିଟି ଜନ୍ତିବି, ତ ସେଥିପାଇଁ ଏଠି ମୁଁ ପାଣି ଦେଇଦେଇଛି। ଗ୍ୟାସ୍ ଉପରେ କରେଇ ବସେଇକି ଅଳ୍ପ ପାଣି ଦେଇଦେଇଛି, ଲୁଣ ଅଳ୍ପ ଦେଇଦେଇଛି। ତ ପିଠାଟି ଭିତରୁ ଫିକା ନ ଲାଗିବା ପାଇଁ ଏଥିରେ ମୁଁ 3 ଚାମଚ ଚିନି ଦେଇଦେଇଛି, ଆଉ ଅଧା ଚାମଚ ଏଥିରେ ଗୁଆ ଘିଅ ଦେଇଦେଇଛି, ଆଉ ଗୋଟେ ଚାମଚ ଏଠି ମୁଁ ଚାଉଳର ଗୁଣ୍ଡ ଘରେ ତିଆରି କରିକି ରଖିଥିଲି, ଏଇ ଚାଉଳର ଗୁଣ୍ଡ ଦେଇକି ଆଜିର ଗଇଁଠା ପିଠାଟି ବନେଇବି। ଏଠି ମୁଁ ପାଣି ଦେଢ଼ ଗିନା ଦେଇଦେଇଛି। ତ ଗୋଟେ ଗିନା ଚାଉଳର ଗୁଣ୍ଡ ପାଇଁ ଦେଢ଼ ଗିନା ପାଣି ଠିକ୍ ରହିବ। ତ ଅନୁମାନ କରିକି ଏମିତି ଦେଇଦେଇଛି। ବେଶୀ ପାଣି ଦେବେ ନାହିଁ, ନହେଲେ ପାଣିଆ ହେଇଯିବ, ଆପଣଙ୍କ ପିଠାଟି କାଦୁଆ ଲାଗିବ। ତ ସେଥିପାଇଁ ଗୋଟେ ଗିନା ଚାଉଳର ଗୁଣ୍ଡ ପାଇଁ ଦେଢ଼ ଗିନା ପାଣି ଆପଣ ଏଠି ଦେବେ। ତ ଆକୁ ଏମିତି ଗ୍ୟାସ୍ଟୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଜନ୍ତି ଦେଉଛି, ଯେପର୍ଯ୍ୟନ୍ତ ଇଏ ଗାଢ଼ା ନ ହେଇ ଆସିଛି। ଏ ଦେଖନ୍ତୁ, ଖଳିଟି ମୋର ଜନ୍ତି ହେଇ ଆସିଲାଣି, ପୁରା ଶୁଖା ହେଇ ଆସିଲାଣି। ତ ଏମିତି ହିଁ ଶୁଖା ହେଇଥିବ ଆଉ ଚାରି ସାଇଡ଼ରୁ ଉଠି ଯାଇଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଖଳିଟି ଠିକ୍ ରହିଛି। ତ ଆକୁ ମୁଁ ଏମିତି ଚେକ୍ କରିବି, ଗୋଟେ ଥାଳି ଉପରକୁ ନେଇ ଆସୁଛି, ହାତରେ ଏମିତି ଅଳ୍ପ ଗୋଳା ଆଣିକି ଦେଖାଉଛି। ତ ଏମିତି ହାତରେ ଅଳ୍ପ ଗୁଳାଟି ପଳେଇ ଆସୁଥିବ, ତାହେଲେ ଆପଣଙ୍କର ପିଠାଟି ପୁରା ଠିକ୍ ରହିବ। ବେଶୀ ଯଦି ପାଣି ଦେଇଦେବେ ତାହେଲେ ପାଣିଆ ହେଇଯିବ। ତ ସେଥିପାଇଁ ଭାଗ ମାପ କରିକି ଆପଣ ଏଠି ଏମିତି ପିଠାଟିକୁ ତିଆରି କରିବେ। ତ ୟାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତ ଥଣ୍ଡା ହେଇଗଲା ପରେ ୟାକୁ ହାତରେ ଟିକେ ଏମିତି ଚକଟି ଦେଉଛି। ଚକଟିବା ଦ୍ୱାରା ଇଏ ଟିକେ ସଫ୍ଟ ହେଇଯିବ। ତ ଏଠି ପିଠାର ଜନ୍ତୁଣିଟି ସଫ୍ଟ ହେଇଯାଇଛି ଆଉ ବଢ଼ିଆ ଭାବରେ ଚକଟି ହେଇଯାଇଛି। ଏପଟେ ତେଲ ହାତ ହେଉ କିମ୍ବା ଘିଅ ହାତ ହେଉ, ଆପଣ ପାଣି ହାତ ମଧ୍ୟ ହେଇକି ପିଠାଟିକୁ ଗଢ଼ି ପାରିବେ। ତ ଏଠି ମୁଁ ଘିଅ ହାତ ହେଇକି ପିଠାଟିକୁ ଏମିତି ଗଢ଼ି ଦେଉଛି। ଅଳ୍ପ ଡୋକୁ ନେଇ ଆସୁଛି ଆଉ ଏମିତି ଗୋଲ ସେପ୍ ଦେଇ ଦେଉଛି। ଆପଣ ଲମ୍ବାଳିଆ, ଗୋଲ ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ସବୁ ପିଠା ତକ ଏମିତି ଗଢ଼ି କରି ଗୋଟେ ଜାଗାରେ ରଖିଦେଇଛି। ତ ଏମିତି ହାତରେ ଛିଡ଼େଇ କରି ଅଳ୍ପ ବଲ୍କୁ ନେଇଯାଉଛି ଆଉ ଗୋଲ ସେପ୍ ଦେଇଦେଉଛି, ଯାହାଦ୍ୱାରା ପିଠାଟି ଆପଣଙ୍କର ପୁରା ଗୋଲ ଆକାରରେ ରହିବ ଆଉ ଦେଖିବାକୁ ପୁରା ରସଗୋଲା ପରିକି ଦେଖାଯିବ। ଏଠି ମୁଁ ଗୋଟେ ପିଠାକୁ ଏମିତି ଲମ୍ବାଳିଆ ସେପ୍ ଦେଇକି କରୁଛି। ତ ଅଳ୍ପ ଡୋକୁ ନେଇଯାଉଛି, ହାତରେ ଏମିତି ଗୋଲ କରିଦେଉଛି ଆଉ ଟିକେ ଏମିତି ଲମ୍ବାଳିଆ ସେପ୍ ଦେଇଦେଇଛି। ପିଠାଟି ଏତେ ସଫ୍ଟ ହେଇଛି ଯେ ଏ ପାଟିରେ ପଡ଼ିଲା ମାତ୍ରେ ପିଠାଟି ମିଳେଇଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଗଢ଼ି କରି ଏମିତି ଗୋଟେ ଜାଗାକୁ ରଖିଦେଇଛି। ଆପଣମାନେ ଯଦି ପ୍ରଥମ ଥର ବି ଗଇଁଠା କ୍ଷୀରି ବନାଉଛନ୍ତି, ତାହେଲେ ଆପଣଙ୍କର ଗଇଁଠା କ୍ଷୀରିଟି ପୁରା ଠିକ୍ ରହିବ, ଏମିତି ପ୍ରୋସେସ୍ରେ ଯଦି ଆପଣମାନେ ଗଇଁଠା କ୍ଷୀରିଟି ତିଆରି କରନ୍ତି। ଏଠି ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ତାତିଗଲା ପରେ ଏଥିରେ ମୁଁ କାଜୁ ବାଦାମ, ଆଲମଣ୍ଡକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିଥିଲି, ଦେଇଦେଉଛି। ଆପଣ ଏଥିରେ କିସମିସ୍ ଦେଇପାରନ୍ତି, ନଡ଼ିଆ ଏମିତି ଖଣ୍ଡ ଖଣ୍ଡ କରିକି ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଦେଇକରି ଏଥିରେ ବନେଇ ପାରିବେ। ତ ଏଠି କାଜୁ ଆଉ ଆଲମଣ୍ଡଟି ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣିଛି। ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ତାତିଗଲା ପରେ ଏଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଚିନିକୁ ଏମିତି କାରାମାଇଲ୍ କରିଦେବି। ଚିନିକୁ ଏମିତି କାରାମାଇଲ୍ କରିବା ଦ୍ୱାରା ଗଇଁଠା କ୍ଷୀରିର କଲର୍ଟି ବହୁତ ଭଲ ଆସିବ, ଟିକେ ଲାଲ ହେଇ ଭଲ ଦେଖାଯିବ। ଅଳ୍ପ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ମେଲ୍ଟ କରିଦେଇଛି ଚିନିକୁ, ବେଶୀ ଆକୁ ଏମିତି ମେଲ୍ଟ କରୁନି। ତ ଏଠି କଲର୍ଟି ଭଲ ଆସିଯାଇଛି। ସଙ୍ଗେ ସଙ୍ଗେ ଏଥିରେ ମୁଁ କ୍ଷୀର ଦେଇଦେଉଛି। ତ ଏଠି ମୁଁ ସିଝା କ୍ଷୀର ଦେଇଛି, ଆପଣ ଏଠି କଞ୍ଚା କ୍ଷୀର ମଧ୍ୟ ଦେଇପାରନ୍ତି। କ୍ଷୀର ଦେଇସାରିଲା ପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ଏଥିରେ ଅଳେଇଚ ଏମିତି ଗୁଣ୍ଡ କରିକି ରଖିଛି, ଦେଇଦେଉଛି। ତେଜପତ୍ର ଗୋଟେ ଏମିତି ଛିଡ଼େଇକି ଦେଇଦେଉଛି, ବହୁତ ଭଲ ବାସ୍ନା ହେବ କ୍ଷୀରିର। ଏଠି ଗଇଁଠା କ୍ଷୀରିଟି କ୍ରିମି ଲାଗିବା ପାଇଁ ମୁଁ 2 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ଦେଇଛି, ଆପଣ ଯେକୌଣସି ମିଲ୍କ ପାଉଡ଼ର ଏଥିରେ ଦେଇପାରିବେ। ତ ସବୁକୁ ଏମିତି ମିଶାଇ ଦେଉଛି। ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ମୁଁ ଏଠି ମିଲ୍କ ପାଉଡ଼ର ଦେଲି, ଆପଣ ଏଠି ମିଲ୍କ ମେଡ଼୍ ମଧ୍ୟ ଦେଇପାରନ୍ତି। ଏଠି ପିଠା ତକ ସବୁ ଦେଇଦେଇଛି। ତାପରେ ଆକୁ ଏମିତି ଟିକେ ଚଲେଇ ଦେଇଛି। ଏପଟେ ଚିନି ଦେଇଦେଉଛି। ତ ମିଠା ଯେଉଁ ଅନୁସାରେ ଖାଇବେ, ତ ସେଇ ଅନୁସାରେ ଚିନି ଦେବେ। ତ ଏଠି ମୁଁ ଅଧା ଗିନା ଉପରେ ଟିକେ ଚିନି ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଉଛି। ତ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଖୋଲାରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। ତ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତ ଫୁଟିଲା ପରେ ଇଏ ପିଠାଟି ଫୁଲି ଯାଇଛି ଆଉ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି।
ତାପରେ ଏଠି ମୁଁ ଘିଅରେ ଯେଉଁ ଭାଜିଥିଲି କାଜୁ ଆଉ ଆଲମଣ୍ଡ, ଏସବୁକୁ ଏଥିରେ ଦେଇଦେଉଛି। ଆପଣ ଏଠି କିଛି ନଡ଼ିଆ ମଧ୍ୟ କୋରିକି ଦେଇପାରିବେ। ଏଠି କ୍ଷୀରଟି ଫୁଟି ଫୁଟି ଟିକେ ବହଳ ହେଇଯାଇଛି। ମୁଁ ଏତିକି ହିଁ ପାଣିଆ ରଖୁଛି। ତାପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଇଏ ରହିଗଲା ପରେ ଆଉ ଟିକେ ବହଳ ହେଇଯିବ। ତ ଅତି ସହଜରେ ଏମିତି ଗଇଁଠା କ୍ଷୀରି ବା ଗଇଁଠା ପିଠା ତିଆରି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।